ଆଜିଠୁ ରାଜ୍ୟରେ ଖୋଲିଲା ସ୍କୁଲ। କୋଭିଡ କଟକଣା ମଧ୍ୟରେ ଦୀର୍ଘ 9 ମାସ ପରେ ଆଜିଠୁ ସ୍କୁଲ ଖୋଲିଛି। ରାଜ୍ୟର ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କେବଳ ସ୍କୁଲ ଖୋଲିଛି। ସ୍କୁଲ ଖୋଲିବା ପୂର୍ବରୁ ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ ରଖାଯାଇଥିବା ବେଳେ ପୂରା କ୍ୟାମ୍ପସକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ପାଳନ କରି ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ହୋଇଛି। ସେହିପରି ରାଜନଗର ସରକାରୀ ସ୍କୁଲରେ ମଧ୍ୟ ଦେଖିବାକୁ ମିଳିଛି ଏହିପରି ବ୍ୟବସ୍ଥା। କ୍ଲାସରୁମ୍ରୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଥିବା ବେଳେ ସ୍କୁଲ ପ୍ରବେଶ ପୂର୍ବରୁ ପିଲାଙ୍କ ହାତକୁ ସାନିଟାଇଜ୍ କରାଯାଉଛି। ଏସ୍ଓପି ଅନୁସାରେ କେବଳ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି ଏବଂ ସ୍କୁଲ ଖୋଲିଛି। ତା ସହିତ ପ୍ରତି ସେକ୍ସନରେ 20ରୁ 25 ପିଲା ପାଠ ପଢ଼ୁଛନ୍ତି। ପିଲାମାନେ 5 ଫୁଟ ଦୂରତା ରଖି ଶ୍ରେଣୀ ଗୃହରେ ବସିଛନ୍ତି। ଅଧିକ ପିଲା ଥିଲେ ଅଧିକ ସେକ୍ସନ ହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସାନିଟାଇଜେସନ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। 100 ଦିନର ପାଠପଢ଼ା ମଧ୍ୟରେ ରବିବାର ମଧ୍ୟ ସ୍କୁଲରେ ପାଠ ପଢ଼ାଯିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲରେ ରହିବେ। ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଶ୍ରେଣୀରେ ଯେପରି ଠିକ୍ ଭାବରେ ପାଠ ପଢ଼ାଯିବ, ସେ ଦିଗରେ ସ୍କୁଲର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଦାସ ମନ୍ତବ୍ୟ ଦେଇଛନ୍ତି।
ଗତ 9 ମାସ ହେଲା ସ୍କୁଲ ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ ଥିଲା ଏବଂ ଆଜି ଜାନୁଆରୀ ମାସ 8 ତାରିଖରେ ଆଜି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ସମସ୍ତ ଖୋଲି ଦେଇଛନ୍ତି। ଏଥିଫଳରେ ଆମର ଯାହା ଡାଉଟ୍ ରହିଥିଲା, ଆମେ ଟିଚରମାନଙ୍କ ସହିତ ପ୍ରାକ୍ଟିକାଲ ଭାବରେ ଆମେ ସେ ଡାଉଟ୍ କ୍ଲିଅର କରିପାରିବୁ। ଏବଂ ଏଥିସହିତ ଏଇ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯେଉଁ SOP ଜାରି କରିଛନ୍ତି, ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ସହିତ ଆଜି ଆମେ ସ୍କୁଲକୁ ଆସିଛୁ। 100 ଦିନର ପାଠପଢ଼ା, 2020 ମସିହା 100 ଦିନର ପାଠପଢ଼ା ଗଣଶିକ୍ଷା ମନ୍ତ୍ରୀ SOP ଜାରି କରିଛନ୍ତି। ଆମେ ସେଇ 100 ଦିନ ମଧ୍ୟରେ କୋର୍ସ କମ୍ପ୍ଲିଟ୍ କରି ମାଟ୍ରିକ ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆମେ ପ୍ରସ୍ତୁତ ହେବୁ ଏବଂ ଏ ବର୍ଷ ଭଲ ରେଜଲ୍ଟ କରିବାର ଆମର ଆଶା ଅଛି ବୋଲି।
ଦୀର୍ଘ 9 ମାସ ପରେ ଯେହେତୁ ସ୍କୁଲ ଖୋଲିଛି, ବହୁତ ଖୁସି ଲାଗୁଛି ସ୍କୁଲକୁ ଆସି। ଆଜିକୁ 9 ମାସ ହେବ ସ୍କୁଲ କଲେଜ ବନ୍ଦ ଅଛି କୋଭିଡ଼ ପାଇଁ। ଆଉ ଏବେ 9 ମାସ ପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇଛନ୍ତି ଦଶମ ଦ୍ୱାଦଶ ପାଇଁ। ସେଥିଲାଗି ଆମେ ବହୁତ ଖୁସି ଅଛୁ। କରୋନା କଟକଣା ପାଇଁ ସବୁ ନିୟମ ଏଇଠି ପାଳନ କରାଯାଉଛି। ପ୍ରତି ଘଣ୍ଟାଏ 2 ଘଣ୍ଟା ବ୍ୟବଧାନରେ ସାନିଟାଇଜର ବ୍ୟବହାର କରାଯାଉଛି। ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛୁ ଆଉ ମାସ୍କ ବି ପିନ୍ଧିଛୁ, ସବୁ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।